ଲିଙ୍କ୍‌ରେ କିଏ ଆଉ କିଏ କହୁଛି ସତ ଏବଂ କିଏ କହୁଛି ମିଛ? ବିଜେପିର ଏକାଧିକ ନେତା କହିଲେଣି ପଦ୍ମ କ୍ୟାମ୍ପ ସମ୍ପର୍କରେ ଅଛନ୍ତି ବିଜେଡି ବିଧାୟକ। ଆଉ ବିଧାୟକଙ୍କ ସଂଖ୍ୟା ଏକ କିମ୍ବା ଦୁଇ ନୁହେଁ, ବରଂ 100 ପରେ। ସେପଟେ ବିଜେଡି ଶୁଣାଇ ଦେଇଛି ଯେ 19 ପୂର୍ବରୁ ଏଭଳି ଭାଷଣ ମାରୁଥିଲେ, ହେଲେ ଫଳ କ'ଣ ହେଲା ସମସ୍ତଙ୍କୁ ଜଣା। ଆଉ ସମୀକ୍ଷକ କହିଛନ୍ତି, ଓଡ଼ିଶା ରାଜନୀତିରେ ନବୀନ ଷ୍ଟ୍ରଙ୍ଗର ୱିକେଟ୍, ତାଙ୍କୁ ଛାଡ଼ିକି ବିଦ୍ରୋହ କରିବା ସଂଖ୍ୟା କମ୍।
24 ପାଇଁ ଆରମ୍ଭ ହୋଇଛି ଅଙ୍କକଷା, ଆଉ ଦଳଗୁଡ଼ିକର ଅଙ୍କ ଗୋଳମାଳ ବି ଆଶଙ୍କା, କାରଣ ଟେନସନ ଦେଇପାରନ୍ତି ଅସନ୍ତୁଷ୍ଟ ଓ ବିଦ୍ରୋହୀ। ଏବେଠାରୁ ନେତା କହିଲେଣି ଯେ ଅନ୍ୟ ଦଳର ନେତା ସେମାନଙ୍କ ସମ୍ପର୍କରେ ଅଛନ୍ତି। କିଛି ଦିନ ପୂର୍ବରୁ ବିଜେପି ସଭାପତି ମନମୋହନ ସାମଲ କହିଥିଲେ 117 ବିଜେଡି ବିଧାୟକ ସମ୍ପର୍କରେ ଅଛନ୍ତି। ଆଉ ଆଜି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସାଂସଦ ଜୁଏଲ ଓରାମ ସେ କଥା ଦୋହରାଇଛନ୍ତି। 100ରୁ ଅଧିକ ବିଭୀଷଣ ବିଜେପି ଲିଙ୍କରେ ଅଛନ୍ତି। ଯେଉଁମାନେ ରାବଣ ରାଜ୍ୟକୁ ଶେଷ କରିବାକୁ ଚାହୁଁଛନ୍ତି ସେମାନେ ବିଜେପି ସହ ଯୋଗାଯୋଗରେ ଥିବା କହିଛନ୍ତି ପୃଥ୍ୱୀରାଜ। ସେହିପରି ଜୁଏଲ ଓରାମ କହିଛନ୍ତି, ବିଜେଡିର ସାଂସଦ ଏବଂ ବିଧାୟକମାନେ ତାଙ୍କ ସରକାର କାର୍ଯ୍ୟରେ ଅସନ୍ତୁଷ୍ଟ ଅଛନ୍ତି। ମୋର ବ୍ୟକ୍ତିଗତ ସ୍ତରରେ କଥାବାର୍ତ୍ତା ଅଛି, ଆଗକୁ ବିସ୍ଫୋରଣ ହୋଇପାରେ। ତେବେ ବିଜେପି ନେତାଙ୍କ ଏଭଳି ବୟାନ ପଛରେ କ'ଣ ଥାଇପାରେ କାରଣ? ନେତାଙ୍କ ବୟାନ ପଛରେ ରହିଛି କି ବିଧିବଦ୍ଧ ରଣନୀତି? ଅସନ୍ତୁଷ୍ଟ ବିଜେଡି ନେତାଙ୍କୁ ବିଜେପିକୁ ଆଣିବା ପାଇଁ ପଦ୍ମ କ୍ୟାମ୍ପ ଗେମ୍ ପ୍ଲାନ୍ କରୁଥିବା ଚର୍ଚ୍ଚା ହେଉଛି। ହେଲେ ବିଜେଡିରେ ବିଦ୍ରୋହ କଥାକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଆଉ ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ନିର୍ବାଚନ ସମୟରେ ଏଭଳି ବୟାନବାଜି ହୋଇଥାଏ। 2019 ନିର୍ବାଚନରେ ବିଜେପି ନେତା ଏଭଳି ବୟାନବାଜି କରୁଥିବା ବେଳେ ଫଳ ଯାହା ହେଲା ଓଡ଼ିଶାବାସୀ ଜାଣିଲେ। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ବି ବିଜେପି ନେତାଙ୍କୁ କଟାକ୍ଷ କରିଛନ୍ତି।
ରାଜ୍ୟ ସଭାପତି ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ସେଥିରେ ପୁରାପୁରି ସତ୍ୟତା ଅଛି ଏବଂ ସଂଖ୍ୟା କଥା ମୁଁ ଏବେ କହିବା ଉଚିତ ନୁହେଁ। ଯାହା କଥା ସଭାପତି କହିଛନ୍ତି, ଭାବି ଦିଅନ୍ତୁ ସଂଖ୍ୟା ଯାହା ଅଛି ସେଥିରେ ପୁରାପୁରି ଭାବରେ ବିଜୁ ଜନତା ଦଳର ଅଧିକାଂଶ 80% ନେତୃତ୍ୱ ଆଜି ତାରିଖରେ ଦଳ ଛାଡ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି।
ବିଜେଡିର ସାଂସଦମାନେ, ବିଧାୟକମାନେ ତାଙ୍କର ସରକାରର କାମ କାଜରେ ଅସନ୍ତୁଷ୍ଟ ଅଛନ୍ତି, ଏଇଟା ମୋତେ ବି ଜଣାଅଛି। କିନ୍ତୁ ଏଗୁଡ଼ା ବ୍ୟକ୍ତିଗତ ସ୍ତରର କଥାବାର୍ତ୍ତା ମଧ୍ୟ ଏଥିରେ ଅଛି, ତ ସେଥିରେ ବିସ୍ଫୋରଣ ହେଇପାରେ ଆଗକୁ ଚାଲିକିରି।
ବିଜେଡ଼ିରେ କିଛି ବିଦ୍ରୋହ ନାହିଁ ତ, ବିଜେଡ଼ିରେ କୌଣସି ଜାଗାରେ କିଛି ବିଦ୍ରୋହ ନାହିଁ। କେଉଁ ବିଦ୍ରୋହ କିଏ କରିଛି ଆପଣ କହୁନାହାନ୍ତି? କିଏ ବିଦ୍ରୋହ କରିଛି? ବିଜେଡ଼ିରେ କେତେବେଳେ ବିଦ୍ରୋହ ହେଇନାହିଁ କି ହେବାର ସମ୍ଭାବନା ମଧ୍ୟ ନାହିଁ।
ତାଙ୍କ ବିଧାୟକ ଆମ ଲିଙ୍କରେ ଅଛନ୍ତି, ଆମ ବିଧାୟକ ତାଙ୍କ ଲିଙ୍କରେ ଅଛନ୍ତି। ମୁଁ କହିଲି ଏଇଟା ଗୋଟେ ରାଜନୀତିକ ସ୍ୱାଭାବିକ ପ୍ରକ୍ରିୟା। ଇଲେକ୍ସନ ଯେତେବେଳେ ଆସିବ, ପାଖକୁ ଆସିବ, ବିଭିନ୍ନ ଚର୍ଚ୍ଚା, ବିଭିନ୍ନ କଥା ଆଲୋଚନା ସୃଷ୍ଟି ହେବ। ଆଜ୍ଞା, ଏଇଭଳିଆ କହୁନଥିଲେ କି 120 ନେବେ ବୋଲିକି, ଏଇଭଳିଆ କହୁନଥିଲେ ବଙ୍ଗୋପସାଗର ପକେଇଦେବେ ବୋଲିକି, ଏଇଭଳିଆ କହୁନଥିଲେ କି ପୋଡ଼ା ଟ୍ରାନ୍ସଫର୍ମର ବୋଲିକି। ସେ ପୋଡ଼ା ଟ୍ରାନ୍ସଫର୍ମର ବିଜୁଳି ଦେଲା, 120 22ରେ ପରିଣତ ହେଲା।
ଦିଥର ଯୋଉ ହେଲେ ସଭାପତି କ୍ରାକ୍ ହେଇଯାଇଛନ୍ତି, ବହୁତ ଦିନ ବସିଗଲେ ତ। ନବୀନ ପଟ୍ଟନାୟକ ଛାଡ଼ିକି ଯିବେ ୟା ପାଖକୁ, କି କଥା ଏ? କେହି ଗୋଟା ଛାଡ଼ିକି ଯିବେନି ନବୀନ ପଟ୍ଟନାୟକକୁ। ଆଉ ସେ 113 ଜଣଙ୍କ ତା ପାଖକୁ ଯିବେ, ଗୋଟା ଯିବେନି, ବରଂ ବିଜେପି ତାଙ୍କ ପାଖକୁ ପଳେଇବେ, ନବୀନ ପାଖକୁ।
ସେପଟେ ସମୀକ୍ଷକଙ୍କ ମତରେ ଗୋଟିଏ ଦଳ 23 ବର୍ଷ କ୍ଷମତାରେ ରହିଲାଣି, ତେଣୁ କିଛି ଅସନ୍ତୋଷ ରହିଛି। କିନ୍ତୁ ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକ ଷ୍ଟ୍ରଙ୍ଗର ୱିକେଟ୍, ତାଙ୍କୁ ଛାଡ଼ିକି ବିଦ୍ରୋହ କରିବା ସଂଖ୍ୟା କମ୍ ହେବ। କିଛି ଯାଇପାରନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆକଳନ କରିବା ସମ୍ଭବ ନୁହେଁ। ସରକାର ବିରୋଧରେ ସେଭଳି ଜନ ଅସନ୍ତୋଷ ନାହିଁ, ଆଉ ଯାହା କିଛି ଅସନ୍ତୋଷ ଅଛି ତାହା ବାସ୍ତବ ରୂପ ନେବା ପାଇଁ ସମୟ ଲାଗିବ।
ବିଜେପି ବାଲା ମଧ୍ୟ, ବିଜେଡି ବାଲା ମଧ୍ୟ କହୁଛନ୍ତି ତାଙ୍କ ବିଧାୟକ ମଧ୍ୟ ଆମ ସମ୍ପର୍କରେ ଅଛନ୍ତି, କଂଗ୍ରେସ ବାଲା ବି କହୁଛନ୍ତି। ଏଗୁଡ଼ା ସବୁ ନିର୍ବାଚନ ଫଟକାବାଜି। ଅସନ୍ତୋଷ ଅଛି, ଯଦି ଅସନ୍ତୋଷ ଆକ୍ଚୁଆଲି ବିସ୍ଫୋରଣ ରୂପ ନୁହେଁ, ବଡ଼ ଧରଣର 50-60 ଜାଗାରେ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସରକାରୀ ଦଳକୁ କିଛି କ୍ଷତି ପହଞ୍ଚେଇବ।
କିଏ କାହା ଲିଙ୍କରେ, ଏଭଳି ବୟାନବାଜି କିଛି ନୂଆ ନୁହେଁ। ଏପରିକି 2019 ନିର୍ବାଚନରେ ବିଜେପି ଟିକେଟ୍ ଫେରାଇ ବିଜେଡିରେ ସାମିଲ ହୋଇଥିଲେ ତୁଷାରକାନ୍ତି ବେହେରା ଏବଂ ଭାଗୀରଥୀ ସେଠୀ। ତେଣୁ ସମୟ ଗଡ଼ିଲେ ସାମ୍ନାକୁ ଆସିବେ ଚେହେରା। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।